ସ୍ୱାଗତମ। ଆଜି ଆସ ମଙ୍ଗଳା ଗଲା ଉଷା କବିତାଟିର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ସେ ବିଷୟବସ୍ତୁରୁ 70ଟି ରହିଛି। ତୁମମାନଙ୍କ ବାର୍ଷିକ ପରୀକ୍ଷାରେ ବହୁତ କାମରେ ଆସିବ। ଦେଖ, ବିଗତ ବର୍ଷର ହାଇସ୍କୁଲ ପରୀକ୍ଷା ବାର୍ଷିକ ଓ ସପ୍ଲିମେଣ୍ଟାରୀର ପ୍ରଶ୍ନ ଉତ୍ତର। 1 ନମ୍ବର, ଦର୍ଶନ ଦିଅ ସତୀ ରାତି ପାହିଲା, ଏ ଉକ୍ତିଟି କାହାର? ଉଷାର। 2 ନମ୍ବର, ମୁନି ମୁଖ ବେଦସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଶ୍ୟାମବର୍ଣ୍ଣକୁ। ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ କାହାକୁ ଏହି ନିବେଦନ କରାଯାଇଛି? ଉଷାଙ୍କୁ। 4 ନମ୍ବର, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ଉଷାଙ୍କୁ। ଉଠ, 5 ନମ୍ବର ଦେଖ, ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଏହା କାହାର ଉକ୍ତି? କଜଳପାତିର। 6 ନମ୍ବର, ଉଷାଙ୍କ ବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? ରାମଚନ୍ଦ୍ରଙ୍କର। 7 ନମ୍ବର, ତମସା ରହିଛି ଅନାଇ କଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ଏହା କିଏ କହିଛନ୍ତି ନା ଅନୁକମ୍ପା। 8 ନମ୍ବର, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବିଦେହର କନ୍ୟା ହୋଇଥିବାରୁ। 9 ନମ୍ବର, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ତମସା ନଦୀ। ସେମିତି ଦେଖ, 10 ନମ୍ବରକୁ ଆମେ ଦେଖିବା। 10 ନମ୍ବର ଦେଖ, ସତୀ ସୀତାଙ୍କୁ କୋଳରେ ଧରି କିଏ ନିଜକୁ ଭାଗ୍ୟବତୀ ମନେ କରିଛନ୍ତି? ତମସା। 11 ନମ୍ବର ଦେଖ, ସୀତାଙ୍କୁ ସ୍ୱାଗତ କରିବା ପାଇଁ ତମସା ନଦୀ କେଉଁ ତାରାଙ୍କୁ ମଙ୍ଗଳ ପ୍ରଦୀପ ଭାବରେ ସଜାଇ ରଖିଥିଲେ? କେ ତାରା? ପ୍ରଭାତୀ ତାରା। 12 ନମ୍ବର ଦେଖ, କେଉଁ କନ୍ୟାର ଆଦର ରୂପକ ବନ୍ୟାରେ ସୀତା ପ୍ଲାବିତ ହୋଇ ଧନ୍ୟା ହୋଇଥିଲେ? ତାପସ କନ୍ୟା। ସେମିତି ଦେଖ, 13 ନମ୍ବର, ମୁନି ମୁଖ ନିଃସୃତ ବେଦଧ୍ୱନିକୁ କବି କାହା ସହ ତୁଳନା କରିଛନ୍ତି? ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ, ନୁହେଁ କି? ତାପରେ ଦେଖ, 14 ନମ୍ବର, ଆଶ୍ରମରେ ମୁନିମାନଙ୍କ କଣ୍ଠ ନିଃସୃତ ଉଚ୍ଚ ଓଙ୍କାର ଧ୍ୱନି କେଉଁଠି ତୃପ୍ତି ଦେଇଛି? ଦେବଲୋକ ଭଳିଆ ତୃପ୍ତି ଦେଉଛି, ନୁହେଁ କି? 15 ନମ୍ବର, ଅନୁକମ୍ପା ସୀତାଙ୍କୁ ଅନ୍ୟ କେଉଁ ନାମରେ ସମ୍ବୋଧନ କରିଛନ୍ତି? ବୈଦେହୀ ନାମରେ। 16 ନମ୍ବର, କେଉଁ ଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁ ସୂର୍ଯ୍ୟଙ୍କ ଖର ରଶ୍ମିରେ ପ୍ରତିଫଳିତ ହୋଇଥାଏ? ପଦ୍ମଫୁଲ। ତାପରେ ଦେଖ, 17 ନମ୍ବର, ଆସନରୁ ଉଠି ଜାନକୀ ପ୍ରଥମେ କାହାର ପୟରରେ ନମସ୍କାର ବା ପ୍ରଣାମ କରିଛନ୍ତି? ଅନୁକମ୍ପାଙ୍କ ପୟରରେ। 18 ନମ୍ବର, ପ୍ରକୃତିକୁ କବି ଗଙ୍ଗାଧର କିପରି ଉପସ୍ଥାପନ କରିଛନ୍ତି? ମାନବୀୟ ରୂପରେ। 19 ନମ୍ବର, ଉଷା ଦେବୀ କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଥିଲେ? ବାସ ବାହାରେ ପ୍ରାଙ୍ଗଣରେ। 20 ନମ୍ବର, ବାଲ୍ମୀକିଙ୍କ ଆଶ୍ରମରେ ପ୍ରଭାତ କାଳରେ କବି କେତୋଟି ପକ୍ଷୀର କାକଳି ଶୁଣିପାରିଛନ୍ତି? 3ଟି ପକ୍ଷୀର। 21 ନମ୍ବର, କବି ଆଶ୍ରମରେ କେଉଁ କେଉଁ ପକ୍ଷୀଙ୍କର କାକଳି ଶୁଣିପାରିଛନ୍ତି? କୋଇଲି, କୁମ୍ଭାଟୁଆ ଓ କଜଳପାତି। 22 ନମ୍ବର, ଯୋଗେଶ୍ୱରୀଙ୍କର କେଉଁ ରୂପ କବିଙ୍କ ମନରେ ବିଶ୍ୱାସ ସୃଷ୍ଟି କରିଛି? ପ୍ରଶାନ୍ତ ରୂପ। 23 ନମ୍ବର, ଯୋଗେଶ୍ୱରୀ କ'ଣ ଦୂର କରିବା ପାଇଁ ମଧୁର ଭାଷାରେ ସୀତାଙ୍କୁ ଡାକିଛନ୍ତି? ଦୁଃଖ ରାଶି, ସୀତାଙ୍କର ଦୁଃଖ ରାଶିକୁ ଦୂର କରିବା ପାଇଁ। 24 ନମ୍ବର, କାହାକୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବାକୁ ଅନୁକମ୍ପା ସୀତାଙ୍କୁ କହିଛନ୍ତି? ଉଷାଙ୍କୁ ଦର୍ଶନ ଦେଇ। 25 ନମ୍ବର, ଆସନ ତ୍ୟାଗ ସମୟରେ ସତୀ ସୀତାଙ୍କ ଚିତ୍ତଫଳକରେ କାହାର ମୂର୍ତ୍ତି ଚିତ୍ରିତ ହୋଇଥିଲା? ଶ୍ରୀରାମଙ୍କର। 26 ନମ୍ବର, ଆସନରୁ ଉଠିବା ସମୟରେ ସୀତାଙ୍କର ଚିତ୍ତଫଳକ କିପରି ଥିଲା ବୋଲି କବି କଳ୍ପନା କରିଛନ୍ତି? ଶୋକ ଜର୍ଜରିତ, ନୁହେଁ କି? ତାପରେ ଦେଖ, ସତୀ ସୀତା, 28 ନମ୍ବର, ସତୀ ସୀତା କ'ଣ ପରିହାର କରି ତା କୂଳକୁ ଆସିଛନ୍ତି ବୋଲି ତମସା କହିଛି? ଭୋଗ ପିପାସା। 29 ନମ୍ବର, ସୀତାଙ୍କ ତମସା ଅଙ୍କରେ, ଏଠାରେ ଅଙ୍କ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କଳ। 30 ନମ୍ବର, ସତୀ ସୀତା ତମସା କୂଳକୁ ଆସିବେ ବୋଲି କିଏ ଆଶା କରିନଥିଲେ? ତମସା ନଦୀ। 31 ନମ୍ବର, କଳକଣ୍ଠ କହିଲେ କାହାକୁ ବୁଝାଏ? କୋଇଲିକୁ।
32 ନମ୍ବର, ଜାନକୀ କାହାକୁ ସ୍ମରଣ କରି ଶଯ୍ୟାତ୍ୟାଗ କଲେ? ଶ୍ରୀରାମଙ୍କୁ। ତାପରେ 33 ନମ୍ବର, ସୀତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ କିଏ ସ୍ୱର୍ଗରୁ ଧରାବତରଣ କରିଛନ୍ତି ବୋଲି କବି କହିଛନ୍ତି? ଯୋଗେଶ୍ୱରୀ। ତାପରେ ଦେଖ 34 ନମ୍ବର, କେଉଁ ନାଦ ଗଗନକୁ ଭେଦ କରି ଉର୍ଦ୍ଧ୍ୱକୁ ଗତି କରିଥିଲା? ଉଚ୍ଚ ଓଙ୍କାର ନାଦ। ତାପରେ 35 ନମ୍ବର, କିଏ ସୀତାଙ୍କୁ କୋଳରେ ଧରି ସୁଖ ଲାଭ କରିବା ପାଇଁ ଅନାଇ ରହିଛି ବୋଲି ଅନୁକମ୍ପା କହିଛନ୍ତି? ତମସା ନଦୀ। 36 ନମ୍ବର, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ କାହାକୁ ଏହି ନିବେଦନ କରାଯାଇଛି? ଉଷାଙ୍କୁ। ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ, ଏହା କିଏ କହିଛନ୍ତି? ଅନୁକମ୍ପା କହିଛନ୍ତି। 38 ନମ୍ବର, କାହାର କମଳ ଚରଣ ଦିବ୍ୟ ଜ୍ୟୋତି ଆହରଣ କରେ? ଉଷାର କମଳ ଚରଣ। 39 ନମ୍ବର, କିଏ ସୀତାଙ୍କ ଆଗମନକୁ ଉତ୍ସୁକ ହୃଦୟରେ ଚାହିଁ ରହିଥିଲେ ବୋଲି କବି କହିଛନ୍ତି? ତମସା ନଦୀ। 40 ନମ୍ବର, ତମସା କେଉଁ ନୟନରେ ମୁହୁର୍ମୁହୁ ସୀତାଙ୍କ ଆଗମନକୁ ଚାହୁଁଥିଲେ? ମୀନ ନୟନରେ। 41 ନମ୍ବର, ସତୀ ସୀତା ଅବଗାହନ ନିମନ୍ତେ କାହା ସହିତ ତମସା କୂଳକୁ ଆଗମନ କରିଥିଲେ? ଅନୁକମ୍ପାଙ୍କ ସହ। 42 ନମ୍ବର, ଗଙ୍ଗାଧର ମେହେର କେଉଁ କବି ଭାବରେ ପରିଚିତ? ସ୍ୱଭାବ କବି ଭାବରେ। 43 ନମ୍ବର, ଉଷାଙ୍କ କୋମଳ ଚରଣ କ'ଣ ଆହରଣ କରେ ବୋଲି ସୀତା ପ୍ରଶଂସା କରି କହିଛନ୍ତି? ଦିବ୍ୟଜ୍ୟୋତି। 44 ନମ୍ବର, ମଙ୍ଗଳେ ଅଇଲା ଉଷା ପଦ୍ୟଟି କବିଙ୍କ କେଉଁ କାବ୍ୟର ଅଂଶବିଶେଷ? ତପସ୍ୱିନୀ କାବ୍ୟ। 45 ନମ୍ବର, ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ଦେବୀ ସୀତାଙ୍କୁ ଦର୍ଶନ କରିବା ପାଇଁ କିଏ ଆସିଛନ୍ତି ବୋଲି କବି କହିଛନ୍ତି? ଉଷା ଦେବୀ। ଉଷା ଦେବୀ ଆସିଛନ୍ତି ବୋଲି କବି କହିଛନ୍ତି। 46 ନମ୍ବର, ଉଷା ଦେବୀ ଦେବୀ ସୀତାଙ୍କ ପାଇଁ କେଉଁ ଉପହାର ଆଣିଥିଲେ? ନିହାର ରୂପକ ମୁକ୍ତା ଆଣିଥିଲେ। 47 ନମ୍ବର, ଦର୍ଶନ ଦେବା ପାଇଁ କଳକଣ୍ଠ କଣ୍ଠରେ କିଏ ସୀତା ଦେବୀଙ୍କୁ ଡାକିଥିଲେ? ଉଷା ଦେବୀ। 48 ନମ୍ବର, ଉଷା ଦେବୀ କିପରି ବସ୍ତ୍ର ପରିଧାନ କରିଥିଲେ ବୋଲି କବି କହିଛନ୍ତି? ଲାଲ ରଙ୍ଗର ପାଟ ବସ୍ତ୍ର। 49 ନମ୍ବର, ପାଟ ମାଗଧ ବେଶରେ କିଏ ଆସିଛନ୍ତି? କଜଳ ପାତି। 50 ନମ୍ବର, କିଏ ସତୀ ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କରିଛନ୍ତି? ଉଷା ଦେବୀ। 51 ନମ୍ବର, ଉଷାଙ୍କ କର ବୋଲି କବି କାହାକୁ କଳ୍ପନା କରିଛନ୍ତି? ପଲ୍ଲବକୁ, ପତ୍ରକୁ। 52 ନମ୍ବର, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। 53 ନମ୍ବର ଦେଖ ପିଲେ, ଜାନକୀ ଡେସ୍କୁ ସ୍ମରଣ କରି ଶଯ୍ୟାତ୍ୟାଗ କଲେ? ଶ୍ରୀରାମଙ୍କୁ। 54 ନମ୍ବର, ଉଷା ଦେବୀଙ୍କ ନିର୍ଦ୍ଦେଶରେ ଡେସ୍ ସଙ୍ଗୀତ ଗାନ କରିଛି? ସମୀର। 55 ନମ୍ବର, ଉଷା ଦେବୀଙ୍କ ନିର୍ଦ୍ଦେଶରେ ଡେସ୍ ବୀଣାବାଦନ କରିଛନ୍ତି? ଭ୍ରମର। 56 ନମ୍ବର, ଉଷା ଦେବୀଙ୍କ ନିର୍ଦ୍ଦେଶରେ ଡେସ୍ ନୃତ୍ୟ ପରିବେଷଣ କରିଛନ୍ତି? ସୁରଭି। ତାପରେ 57 ନମ୍ବର ଦେଖ ପିଲେ, ଡେସ୍ ଭାଟ ହୋଇ ସ୍ତବ ପାଠ ଆରମ୍ଭ କରିଛନ୍ତି? କୁମ୍ଭାଟୁଆ। ଆଉ ଥରେ ଦେଖ, 57 ନମ୍ବର, ଡେସ୍ ଭାଟ ହୋଇ ସ୍ତବ ପାଠ ଆରମ୍ଭ କରିଛନ୍ତି? କୁମ୍ଭାଟୁଆ। 58 ନମ୍ବର, ମୁନି ମୁଖ ବେଦସ୍ୱନ ଡେସ୍କୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଶ୍ୟାମବନ। 59 ନମ୍ବର, ସୀତାଙ୍କୁ ପାଇ ଡେସ୍ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ତମସା ନଦୀ। 60 ନମ୍ବର, କବିଙ୍କ ଦୃଷ୍ଟିରେ ନିର୍ବାସିତା ସୀତାଙ୍କୁ ଡେସ୍ ସ୍ୱାଗତ କରିଛନ୍ତି? ପ୍ରକୃତି। 61, କବି ଗଙ୍ଗାଧର ସଂସ୍କୃତ ସାହିତ୍ୟର କାବ୍ୟ ଓ ନାଟକ ଅବଲମ୍ବନରେ ଡେସ୍ ରଚନା କରିଛନ୍ତି? ଓଡ଼ିଆ କାବ୍ୟମାନ। 62 ନମ୍ବର, ନିର୍ବାସିତା ସତୀ ସୀତା ଡେସ୍ଙ୍କ ଠାରେ ଅବସ୍ଥାନ କରୁଥିଲେ? ବାଲ୍ମୀକିଙ୍କ ଆଶ୍ରମରେ। ତାପରେ ଦେଖ 63 ନମ୍ବର, ଡେସ୍କୁ ଜୀବନ୍ତ ସତ୍ତାରେ ରୂପାୟିତ କରାଇବାରେ କବି ଗଙ୍ଗାଧର ଅତୁଳନୀୟ? ପ୍ରକୃତିକୁ। ତାପରେ ଦେଖ 64 ନମ୍ବର, ଉଷାଙ୍କୁ ଦର୍ଶନ ଦେଇ ସନ୍ତୁଷ୍ଟ କରିବାକୁ ଅନୁକମ୍ପା ଡେସ୍କୁ କହିଛନ୍ତି? ସୀତାଙ୍କୁ। 65 ନମ୍ବର, ପ୍ରାତଃ କାଳରେ ସୀତାଙ୍କ ନିକଟକୁ ଡେସ୍ ଆସିଥିଲେ? ଅନୁକମ୍ପା। 66 ନମ୍ବର, କବି ଡେସ୍କ ବିକଚ ରାଜୀବ ଦୃଶା ବୋଲି କହିଛନ୍ତି? ଉଷା ଦେବୀଙ୍କୁ। 67 ନମ୍ବର, ସୀତାଙ୍କୁ ନବଜୀବନ ପ୍ରଦାନ କରିବା ନିମନ୍ତେ ଡେସ୍ ସ୍ୱର୍ଗରୁ ଅବଧାରଣ କରିଛନ୍ତି ବୋଲି କବି କହିଛନ୍ତି? ଯୋଗେଶ୍ୱରୀ। 68 ନମ୍ବର, ମୁନିମୁଖ ଡେସ୍ ଶ୍ୟାମ ବନଭୂମିକୁ ପୂର୍ଣ୍ଣ କଲା ବୋଲି କବି କହିଛନ୍ତି? ବେଦସ୍ୱନ। 69 ନମ୍ବର, ତମସା କୋଳରେ ଧରି ସୁଖ ଲାଭ କରିବା ପାଇଁ ଅନାଇ ରହିଛି ବୋଲି ଡେସ୍ କହିଛନ୍ତି? ଅନୁକମ୍ପା।
ସତୀ ସୀତାଙ୍କ ହୃଦୟରେ ଡେସ୍ଙ୍କର ମୂର୍ତ୍ତି ପ୍ରତିଫଳିତ ହୋଇଥିଲା? ରାମଚନ୍ଦ୍ରଙ୍କର। 71 ନମ୍ବର, ସତୀ ସୀତା ଡେସ୍କୁ ପ୍ରଣାମ କରିଥିଲେ? ଅନୁକମ୍ପାଙ୍କୁ। 72 ନମ୍ବର, ସତୀ ସୀତା ଡେସ୍ଙ୍କର ପଦବନ୍ଦନା କରିଥିଲେ? ଉଷା ଦେବୀଙ୍କର। ପିଲାଏ, ଏଇସବୁ ପ୍ରଶ୍ନର ଉତ୍ତର ତୁମମାନଙ୍କର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରରେ ବହୁତ କାମରେ ଲାଗିବ ବାର୍ଷିକ ପରୀକ୍ଷା ପାଇଁ। ରହୁଛି, ଧନ୍ୟବାଦ।